ତାଙ୍କ ମଶାଣିରେ ପରା ଘର, ମୁଖ୍ୟ ଆବାସ କୈଳାସପୁର। ତାଙ୍କୁ ଅଛି ଯଦି ପାଇ।
ନମସ୍କାର ସାଙ୍ଗମାନେ, ଜେଏମ୍ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଗୋଟେ ନୂଆ ଜାଗାକୁ ଆସିଛନ୍ତି। ଗାଁର ନାଁଟା ହେଲା ନବରଙ୍ଗପୁର। ଭାଇନା ଆମର ଇନଷ୍ଟାଗ୍ରାମ ଦେଖିକିରି, ଭିଡ଼ିଓ ଦେଖିକିରି ଆମକୁ ଫୋନ୍ କରିଥିଲେ। ସେଥିପାଇଁ ଆମେ ବହୁତ ଖୁସି ତାଙ୍କ ପାଇଁ ହେଲି। ଆଉ ନୂଆ ଜାଗାକୁ ଆସିଛନ୍ତି ଯେହେତୁ, ଗାଡ଼ି ଯେଉଁଠି ଅନଲୋଡ଼ ହେଉଛି ତା ସାଇଡ଼୍ରେ ହିଁ ଗୋଟେ ସୁନ୍ଦର ଶିବ ମନ୍ଦିରଟା ଅଛି। ତା ଆଗକୁ ଏକା ଗୋଟେ ପୋଖରୀ ଅଛି। ମୁଁ ତ ଏ ପୋଖରୀ ପାଖରେ ଅଛି। ଦେଖନ୍ତୁ ସାଙ୍ଗମାନେ, ପୋଖରୀଟା କେମିତି ହେଇଛି। ସାଙ୍ଗମାନେ, ଗାଡ଼ି ଆମର ଅଧା ଅନଲୋଡ଼ ହେଲାଣି। ଚାଲନ୍ତୁ ଗାଡ଼ି ବୁଲେଇକି ଆସିବା, ତାପରେ ମନ୍ଦିରଟା କେମିତି କ'ଣ ହେଇଛି ଭିତରୁ ଯାଇ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଗାଡ଼ି ତ ବୁଲେଇ ଆସିଲେ। ଚାଲନ୍ତୁ ମନ୍ଦିର ଭିତରକୁ ଯାଇ ଦେଖିବା କେମିତି ମନ୍ଦିରଟା ହେଇଛି, କେମିତି କ'ଣ ଅଛି।
ଓ ପାର୍ବତୀଙ୍କ ପତି ସିଏ, ଗଣେଶଙ୍କ ଫାଦର, ସାଦା ସିଧା ବାବା ସିଏ, ହେଲେ ଭାରି ଡେଞ୍ଜର, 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 ଡେଞ୍ଜର। ପାର୍ବତୀଙ୍କ ପତି ସିଏ, ଗଣେଶଙ୍କ ଫାଦର, ସାଦା ସିଧା ବାବା ସିଏ, ହେଲେ ଭାରି ଡେଞ୍ଜର। ସମୁଦ୍ର ମନ୍ଥନ ବେଳେ ପିଇ ଦେଇ ଜହର, ନୀଳକଣ୍ଠ ହେଇ ସିଏ କରିଥିଲେ ଉଦ୍ଧାର। ଷଣ୍ଢକୁ ସବାରି।
ଲକ୍ ପଡ଼ିଯାଇଛି, ନହେଲେ ମନ୍ଦିର ଭିତରୁ ଯାଇକିରି ପ୍ରଭୁ ମହାଦେବଙ୍କୁ ଦର୍ଶନ କରି ଆସିଥାନ୍ତେ। ହର ହର ମହାଦେବ।
करता धरता वार्ता विघ्नाची, पूर्वी पूर्वी प्रेम कृपा जयाची, सर्वांगी सुंदर।
ଏଠି ଅଁଳା ଗଛ ବୋଲି ପୂଜା କରାହେଉଛି। ଦେଖୁଛନ୍ତି ତ ଚୁଡ଼ି କେତେ ଲଗେଇଛନ୍ତି, ଚୁଡ଼ି ଆଉ ସିନ୍ଦୁର ଏମିତି କ'ଣ କ'ଣ ଲଗେଇଛନ୍ତି। ମୋ ପଛପଟେ ଦେଖନ୍ତୁ।
ସାପକୁ ତରି କରି ପିନ୍ଧିଛନ୍ତି ଗଳାରେ, ଚନ୍ଦ୍ରକୁ ମୁକୁଟ କରି ରଖିଛନ୍ତି ଜଟାରେ।
ସାଙ୍ଗମାନେ, ଏଇଟା ହେଉଛି ନବରଙ୍ଗପୁରର ଶିବ ମନ୍ଦିରଟା। ପୁରା ଦେଖିବାକୁ ଯେମିତି ସୁନ୍ଦର, ପୁରା ମନ ଆତ୍ମା ଶାନ୍ତି ହେଇଯାଉଛି ବା। ଆଉ ଟିକେ କଲର୍ ଟିକେ ଛାଡ଼ିଗଲାଣି, କଲର୍ ଟିକେ ଦେଇଦେଲେ ଆଉ ଟିକେ ଆହୁରି ଭଲ ଦେଖାଯିବ। ତ ସାଙ୍ଗମାନେ, ଆମର ହେଲେ ଅନଲୋଡ଼ ସରିବା ଉପରେ ହେଇଯାଇଥିଣି। ଚାଲନ୍ତୁ ଯିବା ଭାରି। ଆଉ